କେତେ ସିକ୍ୟୁରିଟି ଫୋର୍ସ, କେତେ ପ୍ରୋଟେକ୍ସନ୍ ଆକ୍ଚୁଆଲି ଆମର ମ୍ୟାଚ୍ଟା ହେଉଛି, କେତେ ପ୍ରୋଟେକ୍ସନ୍ ସାରା ଦିଆହେଇଛି ଆଉ କେମିତି ଭାବରେ ସଜାସଜି ହେଇଛି ଆପଣ ଦେଖିପାରୁଥିବେ। ଟୋଟାଲି ଆପଣ ଫାଇନାଲି ଏବେ ଷ୍ଟାଡିୟମ୍ ଭିତରେ ଅଲରେଡ଼ି ଅଛୁ। ଏମିତି ସବୁ ସଜାସଜି ଅଲରେଡ଼ି କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ଟୋଟାଲି ପୁରା ସଜା ହେଇଯାଇଛି, ପୁରା ଚକମକ ଲାଗୁଛି ପୁରା, ଆକ୍ଚୁଆଲି ବଢ଼ିଆ ଲାଗୁଛି। ଏବେ ଭିତରକୁ ଯିବା ଭାଇ, ଆସ। ଏବେ ଷ୍ଟାଡିୟମ୍ ଭିତରେ ପହଞ୍ଚି ଯାଇଛୁ, ତାହେଲେ ଯିବା ଟିକେ ଦେଖିବା। ଏପଟେ ତ ବନ୍ଦ ଅଛି, ସେପଟେ ଦେଖୁ ସେପଟେ ଅଛି କି ନାହିଁ। ଲାଇଟିଂ ପୁରା ଟୋଟାଲି ଲାଇଟିଂ ପୁରା। Hello friends, welcome to YouTube channel Rabbit Fresh ବ୍ଲଗ୍କୁ ସ୍ୱାଗତ କରୁଛି ବି ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ ରାତି ହେଲାଣି 9ଟା 14 ମିନିଟ୍, ଆମେ ଦୁଇ ଭାଇ ବାହାରି ଗଲୁ ପୁଣି ଆଉ ଗୋଟେ ନୂଆ ସିଜନ୍ରେ ଆପଣଙ୍କୁ କହିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଏମିତି ଦେଖନ୍ତୁ, ଚାଲନ୍ତୁ ଷ୍ଟାଡିୟମ୍ ବାହାରେ ପହଞ୍ଚିବା। କାଲି ଖେଳ ଅଛି, ଆମକୁ ବହୁତ ବହୁତ ଲେଟ୍ରେ ଇନଭାଇଟ୍ ହେଇଥିଲା, ସେଟା ଯାଇନଥିଲୁ, ତ ଆଜି ଯାଉଛୁ। ଫାଇନାଲି ସେଠି ପହଞ୍ଚିଲା ପରେ ଆପଣ ଏକ୍ସପ୍ଲୋର କରି କେତେ ସାରା ଲୋକ ଅଛନ୍ତି, ମାନେ ମଶା ଡାନ୍ସରେ ବି ଲୋକ ସେ ଶୋଇକି ଖେଳ ଦେଖୁଛନ୍ତି। ଦେଖିବା କେମିତି ସେ ଖେଳ ଦେଖୁଛନ୍ତି, ଚାଲନ୍ତୁ ପହଞ୍ଚିବା, ବହୁତ ଇଣ୍ଟରେଷ୍ଟିଂ, ଦେଖନ୍ତୁ ଆଗକୁ ଜାଣିପାରିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସନାପୁର କ୍ଲିନିକ୍ ସାମ୍ନାରେ। ତ ଏଇଟା କଲଭର୍ଟଟା ଅଛି, ତ ଏଇଠୁ ଆମର ଷ୍ଟାର୍ଟିଂ ହେଇଗଲା ଅପ୍ ଟୁ ଷ୍ଟାଡିୟମ୍ ପର୍ଯ୍ୟନ୍ତ। ଷ୍ଟାଡିୟମ୍ ପାଖରେ ଆଉ କ'ଣ କ'ଣ ହେଉଛି ନିଶ୍ଚିନ୍ତ ଆପଣଙ୍କୁ ଦେଖନ୍ତୁ ଆଣ୍ଡ ଜାଣିପାରିବେ। ଆଜି ନାଇଟ୍ର ଭ୍ୟୁ ଆପଣ ଏକ୍ସପ୍ଲୋର କରୁଛୁ କଟକରେ, ନାଇଁ କି?
ଆଉ କ'ଣ,
ଆର ଯୋଉ ମଜା ଆକ୍ଚୁଆଲି,
ମାନେ ଷ୍ଟାଡିୟମ ପାଖରେ ପିଲା ବୋଧେ ତକିଆ ଚାଦର ଫାଦର ଧରିକି ସେଠି ଶୋଇବେଣି ବୋଧେ।
ହଁ, ସେ ଟୋଟାଲି ସମ୍ବିତ ଗୋଟେ ପିଲା, ସେ ଟୋଟାଲି ମାନେ ସେମାନେ ସବୁ, ଆରେ ସେଇ ଯୋଉ ସାଙ୍ଗଟା ଯୋଉ ଅଛି, ମାନେ କାର୍ ଫାର୍ ଚଲଉଛି।
ମାନେ କାଟିଦେବି କାଟିଦେବି।
ହଁ, ହଁ ହଁ
ଆମେ ଶୁଣ, ଆଉ କାହାର ନାହିଁ, ଆମେ କେବଳ ଏମିତି ଉଡେଇବା ଆଉ ହେଲା ଆମର ଏଇଟା ଉଡେଇବା।
ହଁ ହଁ, ସେ ତକିଆ ଚାଦର ବୋଧେ ଦେଇକିନା ସବୁ ଶୋଇପଡ଼ିବେଣି।
ହଁ, ତକିଆ ଚାଦର।
ସେଇ ପିଲାଗୁରା ଦେଖିଲି ପୁରା ଟୋଟାଲ ତକିଆ ଦେଇକି ବ୍ୟାଗ୍ ମୁଣ୍ଡ ଦେଇକି ପୁରା ଶୋଇପଡୁଛନ୍ତି।
ହଁ, ଆଜି ଯେତେବେଳେ ବସ୍ ଗଲା, ଦେଖିଲା ବେଳକୁ ପ୍ରବଳ ଭିଡ଼ରେ ଭାଇ, ମତେ ଲାଗିଲା ଯାଇକି
ହଁ ପା, ସେ ବସ୍ ଯାଉଛି, ମାନେ ଏପଟେ ବିରାଟ ବିରାଟ ଖାଲି ଚିଲଉଛନ୍ତି। ବିରାଟ ଚିଲେଇଲେ କଣ ସେ ପଳେଇ ଆସିବ?
ବିରାଟ ଚିଲେଇଲେ ବିରାଟ ଆସିଯିବ ବୋଧେ। ଆଉ
ବିରାଟ ଆସିଯିବ ବୋଧେ, ଆଉ ସେଥିପାଇଁ ଚିଲେଇ ଦଉଛନ୍ତି ଜୋରେ। ଆଉ ହଁ, ହିରୋ ଟୋକାଟା
ହଉ, ଆମର ହିରୋ ଟୋକାଟା ଆଉ କଣ। ହଁ, ଆମର ବିରାଟ କୋହଲି ଜିନ୍ଦାବାଦ।
ସେ ମାନେ ପାଞ୍ଚ ବି ମାରୁ ଲୋକ ତାକୁ ପସନ୍ଦ କରିନେବେ।
ହଁ ହଁ, ବିରାଟ କୋହଲି, ବିରାଟ କୋହଲି ନା ଆଉ।
ହ୍ୟାଣ୍ଡସମ୍ ଟୋକାଟା, ଆଉ ହ୍ୟାଣ୍ଡସମ୍ ଟୋକାଟା ହେଇପା ଲୋକ ଏଇଠି ବିରାଟ ଛିଡ଼ା କଣରେ ସିଗାରେଟ ଟାଣିଲେଣି। ବିରାଟ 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 ପକେଇ ଗଲାଣି।
କାଲି ଆମେ ଗୋଟେ କାମ କରିବା,
ଓହୋ, ଆଚ୍ଛା ଆଚ୍ଛା, ହଁ।
କାଲି ଆମେ କାହାକୁ ଗୋଟେ ବିରାଟ କୋହଲି, ଏଇ ଦେଖ ଷ୍ଟାଡିୟମ ଦେଖ, ଓ ମାଇ ଗଡ ଭାଇ, କଣ ଭାଇ ଦେଖରେ ଭାଇ, ମୁସ୍କିଲ।
ଆରେ ବା, କୋ ଭାଇ ସାହେବ, କଣ ଲାଗୁଛି! ଓ ମାଇ ଗଡ, ଓ ଚକମକ ଲାଗୁଛି ମ, ପୁରା ମୁସ୍କିଲ ଲାଗୁଛି।
ମାନେ ଏଇଥରକ ଶୁଣ, ଏଇଥରକ ଫାର୍ଷ୍ଟ ଟାଇମ ଏତେ ମାନେ ପଇସା ଖର୍ଚ୍ଚ କରିକି ଆମ ସରକାର ଏତେ ବଢିଆ କିନି ବନେଇଛନ୍ତି, ଲାଇଟିଂ ଫାଇଟିଂ ପୁରା ଛିନଛତର ଭାଇରେ।
ଓ ହଁ, ଆରେ ୱା, କଣ ଲାଗୁଛି ଭାଇରେ, କଣ ଲାଗୁଛି! ପ୍ରାକ୍ଟିସ ଚାଲିଥିବ ମୋ ଅବିକା ନା?
ହଁ, ଆଉ
ଯାଉ ସରକାର ମାନେ ମାନିବାକୁ ପଡିବ, ଯା ଏତେ ପଇସା ଖର୍ଚ୍ଚ କରି କରିଛନ୍ତି, ପୁରା ବାହାର ସିଷ୍ଟମ ଭଳିଆ କାମ ହେଇଛି ପୁରା।
ପୁରା ଫରେନ୍ ଭଳିଆ ଦେଖିବ, ମାନେ ଏକଦମ ଏ ଲାଇଟ୍ ଫାଇଟ୍ ପୁରା ମୁସ୍କିଲ।
ହଁ, ଯାଉ, thank you so much heartily. ଆମେ ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବା, ଯାଉ ଏତେ ବଢିଆ ସିଷ୍ଟମଟା ଆଜି ଏତେ ଓଡ଼ିଶାରେ କରିଛନ୍ତି। ଯାଉ ମାନେ ମାଇଣ୍ଡ ମାନେ ମାନିବାକୁ ପଡିବ, ମାନିଗଲି ପୁରା ନା।
ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାଝୀ ସାର୍, ମାଝୀ ସାର୍ ଆମର ମେନ୍।
ଆଉ ମୁଖ୍ୟମନ୍ତ୍ରୀ, ହଁ,
ମାନେ ଏତିକି ଆୟୋଜନ ଯେତିକି ଦେଖୁଛ, ମାନେ ତାଙ୍କରି ଅବଦାନ।
ବାସ୍ ମାଝୀ ସାର୍ ମେନ୍। ହଁ ବା, ତାଙ୍କରି ଅବଦାନ, ବାସ୍ ବାସ୍।
ମାନେ ଦେଖୁଛ ତ ଲାଇଟିଂ ଫାଇଟିଂ ଦେଖୁଛ ତ, ଏଇ କୋଉ ବର୍ଷ ହୁଏନି, ଏଇ ବର୍ଷ ହେଇଛି।
ହଁ ବା, ହଁ, ଫାର୍ଷ୍ଟ ଟାଇମ୍ ନା?
ଆଉ କୋଉ ବର୍ଷ ଏତେ ଲାଇଟିଂ ହୁଏନି, ଏ ବର୍ଷ ଟିକେ ଏକ୍ସଟ୍ରା ଅର୍ଡିନାରୀ ହେଇଛି, ଯେହେତୁ ମାନେ କାଲି ଖେଳ ଅଛି, ତେଣୁକରି ଆଜି ପୁରା ମାନେ ସାଇଜ ଫାଇଜ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ହଁ ବା। ଇଏ ପୁରା ଚକା ଚକା ପଥର ପଥର କଣ ପଡିଲାଣି ନା, ମୁଗୁନି ପଥର ପଡିଲାଣି, କଣ ମନ୍ଦିର ତିଆରି ହବ?
ମନ୍ଦିର ଫନ୍ଦିର ହବ।
ମନ୍ଦିର ବୋଧେ ହବ। ମାନେ କେତେବେଳେ କଣ ହଉଛି କଟକରେ ଆମକୁ ଗୋଟେ ନଜର ଆସୁନି, ଆଉ ଯେତେ ନଜର ଆସିଲା ଆମେ ତ ଅଲଗା କାମରେ ବ୍ୟସ୍ତ ରହିଯାଇଥିବୁ।
ହଁ ହଁ, ଦେଖିଲ ଲୋକ ଦେଖୁଛ ତ କି ଭାଇ, ଲୋକ ଦେଖରେ ଭାଇ, ଏ ଭାଇ ଦେଖ ଲାଇଟ୍ ଦେଖ, ବାଲିଯାତ୍ରା ବାଲିଯାତ୍ରା ଭାଇରେ
ଆରେ ହଁ, ଏ ଭାଇ, ଏ ଗଞ୍ଜି ବାନିଆନ ଫାନିଆନ ସବୁ ବିକ୍ରି ହେଲାଣି। ଓ ମାଇ ଗଡ, କି କଣ ଲାଇଟିଂ ଭାଇ, ଅଲଗା ପ୍ରକାର ମ। ଓ ଓ, ଏଇଠି ତ ପୁରା ମାହୋଲ ଜମିଗଲା।
ମାନେ ଏଇଠି ତ ମାହୋଲ ଜମିଗଲା।
ଆପଣମାନେ ଦେଖନ୍ତୁ କେତେ ସାରା ଲାଇଟିଂ, ପୁରା ଟୋଟାଲ ଲାଇଟିଂଟା ଖାଲି ଦେଖନ୍ତୁ ପୁରା କେତେ ସାରା ଭିଡ଼, ମାନେ ଚକମକ ଲାଗୁଛି।
ବହୁତ
ଏବେ ହେଇଗଲାଣି ଟାଇମ୍ 9:30, କିନ୍ତୁ ଦେଖନ୍ତୁ ଲାଇଟିଂ ଦେଖନ୍ତୁ।
9:30, 9:30 ମାନେ 9:30ରେ
ଓ ମାଇ ଗଡ, ଦେଖନ୍ତୁ ଗଞ୍ଜି ଫଞ୍ଜି ସବୁ ବିକ୍ରି ହଉଛି ଏଠି ଅଲରେଡ଼ି। ଏଠି ବି ଗଞ୍ଜି ଫଞ୍ଜି ବିକ୍ରି ହଉଛି ହେଲା। ଏଠି ଅଲରେଡ଼ି କୁଲଫି କଣ ଦଉଛି ତାର। ଓ ଲାଇଟିଂଟା ଦେଖିଲ କେତେ ସୁନ୍ଦର ଲାଇଟ୍, ପୁରା ଲାଇଟ୍ ଚକମକ ଲାଇଟ୍ ପୁରା।
ଚାରିଆଡ଼େ ଲାଇଟ୍, ଲାଇଟ୍ ଲାଇଟ୍, ମୁସ୍କିଲ ଲାଇଟ୍।
ଓ ଯାହା ବଢିଆ କରିଦେଇଛି ପୁରା, ହଁ ମସ୍ତ କରିଛି ପୁରା।
ହଁ,
ଓ ମାଇ ଗଡ, ପୁଣି ଭିଡ଼ିଓ ଜାରି ରଖିବା।
ଏମିତି କିଛି ଲାଇଟ୍ ପୁରା ଟୋଟାଲି ସଜେଇ ଦେଇଛନ୍ତି କଟକରେ ପୁରା ଚାଲିଚଳନ ମାନେ ରଙ୍ଗ ଢଙ୍ଗ ଟୋଟାଲି ଚେଞ୍ଜ।
ଭାଇ, କଟକ ଭାଇରେ।
ଏଇଟା ହେଲା ଷ୍ଟାଡିୟମ ପାଖରେ, ପୁରା ବାଲିଯାତ୍ରା ପଡ଼ିଆ ପାଖରେ ଆମେ ଏବେ ବଙ୍କୁଛୁ। ଖାସ୍ ଜାଗା, ଖାସ୍ ଜିନିଷ।
ହଁ,
ଯେହେତୁ କଟକ ହେଉଛି ଗୋଟେ ଭାଇଚାରାର ସହର, ଏ ଭାଇଚାରା ସହର ଭିତରେ କେତେ ସାରା ଜିନିଷ ହେଇଯାଉଛି। ଯେହେତୁ ମହାନଦୀ କୂଳରେ ଏ ଷ୍ଟାଡିୟମ ଅବସ୍ଥିତ, ତ ଷ୍ଟାଡିୟମ ପାଖରେ ଆମେମାନେ ଅଛୁ, ଷ୍ଟାଡିୟମ ସାମ୍ନାରେ ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆପଣମାନେ କଥାବାର୍ତ୍ତାରୁ ଜାଣିପାରୁଥିବେ କେତେ ସାରା ଏକ୍ସାଇଟମେଣ୍ଟ ଆମେ ଆଜି ଅଛୁ। ଆଉ ଦେଖନ୍ତୁ, ଏପଟେ ପାଣିଟାଙ୍କି, ଟଙ୍କ ତୋରାଣୀ, ଏଠି ଟଙ୍କ ତୋରାଣୀ ଯେଉଁମାନେ ପିଇବାକୁ ଚାହିଁବେ ଏଇ ଟଙ୍କ ତୋରାଣୀ ପିଇପାରିବେ।
ଏଇଠି ଟଙ୍କ
ଏମିତି କିଛି ଜିନିଷ ଅଛି ଅଲରେଡ଼ି। ଏଇପଟେ ଷ୍ଟାଡିୟମର ଦୃଶ୍ୟ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଯାଇଛି ପୁରା ନା।
ଭାଇ, ସବୁଆଡେ ଲାଇଟ୍ ଲାଗିଛି। ଏ ଭାଇ, ପୁରା ଷ୍ଟାଡିୟମ ସାରା ଲାଇଟ୍ ଲାଗିଛି, ପୁରା ପୁରା ସେପଟ ପର୍ଯ୍ୟନ୍ତ ଚାରିଆଡେ ବି ଲାଇଟ୍ ସବୁ ଲଗେଇ ବଲ୍ ଫଲ୍ ସବୁ।
ଏ ଭାଇ, ପୁରା ଲାଇଟ୍ ସଜେଇ ଦେଇଛନ୍ତି, ଚାରିଆଡ଼େ ଲାଇଟ୍ ସଜେଇ ଦେଇଛନ୍ତି ନା, ଲାଇଟ୍ ସଜେଇ ଦେଇଛନ୍ତି, ଦୋକାନ ଫୋକାନ ସବୁ ଉଠେଇ ଦେଇଛନ୍ତି। ଏଇ ପୁରା ଲାଇଟ୍ ଫାଇଟ୍ ସଜେଇ ଦେଇଛନ୍ତି, ଚାରିଆଡ଼େ ଲାଇଟ୍। ଓ ଭାଇ, ଇଏ ପୁରା ଗୋଲେଇ ଛକ ପୁରା ଟୋଟାଲ ଲାଇଟିଂ।
ଏଥର ଜମେଇ ଦେଇଛି, ଏଥର ହେଇଛି ଜମେଇକି ପୁରା ବଢିଆ କରିଛନ୍ତି, ବଢିଆ କରିଛନ୍ତି।
ଏଥର କଣ ଏତେ ଜମିକି ହେଇଛି ବା, ବଢ଼ିଆ ବଢ଼ିଆ କରିଛନ୍ତି। ଏ ଟୋପି ବି ବିକ୍ରି ହଉଛି ବା, ଟୋପି, ଇଣ୍ଡିଆ ଟୋପି ବିକ୍ରି ହଉଛି।
ହଁ, ସେ ସବୁ କାଲି ପାଇଁ,
ହଁ, କାଲି ପାଇଁ ବିକ୍ରି ହଉଛି ସବୁ।
କାଲି ଆସିବା, ଦେଖିବା ତାକୁ।
ହଁ, ଏଇ ଦେଖନ୍ତୁ, ପୁରା ଲାଇଟିଂ ଫାଇଟିଂ ପୁରା ଟୋଟାଲି ଗୋଲେଇଟା ବୁଲେଇ ଦିଅ। ଆଉ ଏଇଠି ଦେଖନ୍ତୁ ଆପଣ, ଲାଇଟ୍ରେ ବ୍ଲିଙ୍କିଂ ହଉଛି, କିନ୍ତୁ ଲାଇଟ୍ରେ ସବୁ ସଜାସଜି କାର୍ଯ୍ୟକ୍ରମ ଚାଲିଛି ଅଲରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ, କେତେ ବଢ଼ିଆ ଜିନିଷ, କେତେ ନିଆରା ଜିନିଷ। ଯାହା ହଉ, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚାହିଁଲେ ବୋଲି ଆମର ଏ ଜିନିଷ ସମ୍ଭବପର ହେଇପାରିଲା। ସେ ବହୁତ ବହୁତ ହାର୍ଟଲି ଧନ୍ୟବାଦ ଆଉ ଥରେ ଜଣାଉଛୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ୱାଓ, ବଢ଼ିଆ ଲାଗୁଛି। ଲୋକଙ୍କ ଚାଲିଚଳନ ଚାଲିଛି, ଲୋକ ବହୁତ ଯିବା ଆସିବା କରୁଛନ୍ତି। ଆଉ କାଲି ଏତେବେଳେ ତ ପୁରା ଭିଡ଼ରେ ପୁରା ପୋତି ହେଇଯାଇଥିବ ରୋଡଟା ପୁରା ନା।
କାଲି ଏପଟ ଆଉ ଛାଡ଼ିବନି। ହଁ, ନାଇଁ, କାଲି ଛାଡ଼ିବନି, କାଲି ବନ୍ଦ କରିଦବ।
ଛାଡ଼ିବନି ଆଉ ଛାଡୁଛି ବା, ଏଇ ବା ଯାଉଛି। କାଲି ଛାଡ଼ିବନି, ଆଜି ଛାଡୁଛି। ହଁ, ଆଜି ଛାଡୁଛି ବା, ଯୋଉ ଛାଡୁଛି ଆମେ ଏଇଥିରେ ପଳେଇବା। ଦେଖନ୍ତୁ, ଲାଇଟିଂ ପୁରା ଟୋଟାଲ ଲାଇଟିଂ ପୁରା ସଜାସଜି ହେଇଯାଇଛି। ସେଇଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ୱାଓ, ମାନେ କଣ କରିଛି ଦେଖିଲେ ଆକ୍ଚୁଆଲି ସାମ୍ନାରେ।
ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ହଁ, ଭିତରକୁ ଚାଲ, left side, left side turn ନିଅ। ହଁ, ଆମେ ଟିକେ ଏବେ ଭିତରକୁ ଯିବା, ଚାଲନ୍ତୁ। ଇଣ୍ଡିଆ ଇଂଲଣ୍ଡ, ଚାଲନ୍ତୁ ଭିତରେ ଟିକେ ଟର୍ନ ନେଇଯିବା। ଫାଇନାଲି ଭିତରକୁ ଏଣ୍ଟ୍ରି କଲୁ। ଯଦି ଏ ସମ୍ଭବପର ହୁଏ ନିଶ୍ଚିତ ଆପଣମାନଙ୍କୁ ଦେଖିବେ ଫିଲ୍ଡରେ କ'ଣ କ'ଣ ଚାଲିଛି। ସମସ୍ତେ ଗାଡ଼ି ଫାଡ଼ି ଧରିକି ଯାଉଛନ୍ତି, ଦେଖିବେ ଛାଡୁଛି କି ନାହିଁ। ଏଇ ସମସ୍ତେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। ଷ୍ଟାଡିୟମ ଭିତରେ ଆମେ ଏବେ ପହଞ୍ଚି ଯାଇଛୁ, ଆନାଉନ୍ସମେଣ୍ଟ ଚାଲିଛି, ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ। ଓ ଦେଖିଲ, ଲାଇଟ୍ର ଯୋଉ ପୁରା ମର୍କୁରୀ ପକେଇ ଦେଇଛନ୍ତି।
ନା, ଭିତରୁ ସବୁ ବନ୍ଦ ଅଛି ବୋଧେ, ବନ୍ଦ ଅଛି, ବନ୍ଦ କରିଛନ୍ତି।
ହଁ, ଏଇପଟେ ଯିବା, ଏଇପଟେ ଯିବା। ନାଇଁ, ଖୋଲା ଥିବ, ଖୋଲା ଥିବ, ସେପଟେ ଅଛି, ତା ବାଟ ଅଛି।
ଏଇଠି ଗୋଟେ ଗେଟ୍ ଖୋଲା ଅଛି,
ହଁ, ଆଗରେ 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 ଆଗରେ।
ଏଇଠି ଗୋଟେ ଗେଟ୍ ଖୋଲା ଅଛି ବା,
ହଁ,
ବନ୍ଦ ଅଛି କି? ଆରେ ଏ ତ ବନ୍ଦ ଅଛି।
ଏଇ ଗାଡ଼ି ଥଉନ, ଗାଡ଼ି ଥୁଅ, ଗାଡ଼ି ଥୁଅ, ଏଇ ଆଗରେ ଗାଡ଼ି ଥଉନ। ହଁ, ଆଗକୁ ଟିକେ ଚାଲ।
ହୋର୍ଡିଂ କାମ ହଉଛି, ହୋର୍ଡିଂ କାମ ହଉଛି।
ବାସ୍ ବାସ୍, ଏଠି ଗାଡ଼ି ପାର୍କିଂ କରିଦେଲୁ।
ନାଇଁ, ଯାଇ ହବନି।
ହଁ, ଏବେ ଷ୍ଟାଡିୟମ ଭିତରେ ପହଞ୍ଚି ଯାଇଛୁ। ତାହେଲେ ଯିବା ଟିକେ ଦେଖିବା। ଏପଟେ ତ ବନ୍ଦ ଅଛି, ସେପଟେ ଦେଖୁ ସେପଟେ ଅଛି କି ନାହିଁ। ଲାଇଟିଂ ପୁରା ଟୋଟାଲି ଲାଇଟିଂ ପୁରା। ଫାଇନାଲି ଏବେ ଷ୍ଟାଡିୟମ ଭିତରେ ଅଲରେଡ଼ି ଅଛୁ। ଏମିତି ସବୁ ସଜାସଜି ଅଲରେଡ଼ି କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ଟୋଟାଲି ପୁରା ସଜା ହେଇଯାଇଛି, ପୁରା ଚକମକ ଲାଗୁଛି ପୁରା, ଆକ୍ଚୁଆଲି ପୁରା ବଢ଼ିଆ ଲାଗୁଛି। ଏବେ ଭିତରକୁ ଯିବା। ଭାଇ ଆସ, ଏବେ ଭିତରକୁ ଯିବା ଅବିକା। ଚାଲନ୍ତୁ, ଭିତରେ ଟିକେ ଯାଇକି ପଳେଇ ଆସିବା, ଦେଖିବା ଲୋକ କେତେ କ'ଣ ଅଛନ୍ତି ନାହାନ୍ତି। ଏଇଟା କୁଆଡ଼େ ଗଲା?
ଆରେ ଭାଇ, ସବୁ ସିଟ୍ ଭାଇ। ସେଇଗୁଡ଼ା ସବୁ ପଶି ଆସୁଛନ୍ତି।
ପଶି ଆସିଲା କିଏ? ପଶି ଆସିଲା କିଏ? ପଶି ଆସିଲା? ଖୋଲା କରୁଛ ସବୁ, ପଶିଯିବେ।
ଲୋକାଲ ଟୋକା ଏ ବାବା, କଟକ ଟୋକା। ଏ ନାଇଁ ଭାଇ, ଏ ତ ଭୁଲ ଭାଲ କଥା କାଇଁ କହୁଛ ଆଉ? ନାଇଁ, ମାରିବେ ତମକୁ।
ଭିତର ଗ୍ୟାଲେରୀ ପୁରା ଦେଖନ୍ତୁ, ଟୋଟାଲି ଗ୍ୟାଲେରୀ ଦେଖନ୍ତୁ।
ହଁ, ଛାଡ଼ିଛନ୍ତି। ଆମେ ସବୁ ଭିତରକୁ ଆଇଛୁ ଯେ ଯୋଉ ଏଣ୍ଟ୍ରି କଲାବେଳେ ଯୋଉ ନାହିଁ ଗୋଟା ଗେଟ୍, ତା ଭିତରେ ଆମେ ପଳେଇଲୁ, ଷ୍ଟାଡିୟମ ପାଖକୁ ପୁରା ପଳେଇଲୁଣୁ। କିନ୍ତୁ ଏଇଠି ଏଇ ଗେଟ୍ରେ ସେ ରୋକିଛନ୍ତି ଏଇଠି।
ହଁ, ପଦାକୁ ଯିବୁ।
ଫାଇନାଲି ଏବେ ଷ୍ଟାଡିୟମ ଭିତରେ ପୁରା। Thanks ତ, ଯାହା ହଉ ଆମକୁ ସପୋର୍ଟ ସେତିକି କଲେ ଆଉ ଛାଡ଼ିଦେଲେ ବି। ଆମେ ଆସି ଭିତରେ ପୁରା ଟୋଟାଲି। ଆଉ ଅଲରେଡ଼ି ଗ୍ରାଉଣ୍ଡ ଭିତରେ ତ ଆପଣଙ୍କୁ ଦେଖେଇଦେଲୁ ଅଲରେଡ଼ି, ସେଠି ବି ଭଏସ୍ ଦେଇହେଲାନି, କାହିଁକିନା ଲୋକମାନେ ସବୁ ଭିଡ଼ ଥିଲା, ତ ସେଠି ଆଉ ଭଏସ୍ ଦେଇହେଲାନି, ତ ଭଏସ୍ ଦେଇଦେବୁ। ତ ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଏକ୍ସପ୍ଲୋର କରିଦେବା। ଆଉ India versus England, wow, second one day international match, Barabati stadium, Cuttack. ଆସନ୍ତାକାଲି ହେଉଛି 9 ତାରିଖ। ତ 9 ତାରିଖରେ ହେଉଛି। ଅଲରେଡ଼ି ଏମିତି କିଛି ସେଟଅପ୍ ସବୁ ବନେଇଛନ୍ତି, ଆଉ ଏଇ ସେଟଅପ୍ ସବୁ ବନେଇଛନ୍ତି ଅଲରେଡ଼ି ଦେଖନ୍ତୁ।
କେତେ ସିକ୍ୟୁରିଟି ଫୋର୍ସ, କେତେ ପ୍ରୋଟେକ୍ସନ୍ ଆକ୍ଚୁଆଲି ଆମର ମ୍ୟାଚ୍ଟା ହେଉଛି, କେତେ ପ୍ରୋଟେକ୍ସନ୍ ସାରା ଦିଆହେଇଛି ଆଉ କେମିତି ଭାବରେ ସଜାସଜି ହେଇଛି ଆପଣ ଦେଖିପାରୁଥିବେ। ଟୋଟାଲି ଆପଣ ଦେଖନ୍ତୁ, ପୁରା ଉପରକୁ ଟୋଟାଲି ଦେଖାଉଛି। ଏବେ ସୁଟ୍ ଫୁଟ୍ ସରିଲା, ଏବେ ଟିକେ ଆମେ ବାହାରିଲୁ, ଦେଖିବା ଏପଟ ସାଇଡ଼୍ରେ ଯାଇ ହେଉଛି କି ନାହିଁ। ଏପଟ ସାଇଡ଼୍ରେ ଯଦି ଦେଖିଲ ଯାଇ ଗାଡ଼ିଟା ଏଠି ନାହିଁ ମ, ଏଟା ସେଇ ବାହାରେ, ସେଇ ବାହାର ପଟରେ ଗାଡ଼ି ପାର୍କିଂ କରାହେଇଛି। ଏଠି ସବୁ କାର୍ ଫାର୍ ଫୋର୍ ହ୍ୱିଲର ସବୁ ପାର୍କିଂ ହେଇଛି। ଦେନ୍ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ ଥିଲା, ସନ୍ଧ୍ୟାବେଳେ ଆସିଥିଲେ ଛାଡ଼ିଥାନ୍ତେ, କିନ୍ତୁ ଏବେ ଟିକେ ଛାଡ଼ିଲେ, କିନ୍ତୁ ସନ୍ଧ୍ୟାବେଳେ ଆକ୍ଚୁଆଲି ଛାଡ଼ୁନଥିଲେ। ଏଇଟା ନ୍ୟୁ ପାଭିଲିୟନ୍ ହେଇଛି, ନ୍ୟୁ ପାଭିଲିୟନ୍ଟା ଏଇଟା ହେଲା, ଫାର୍ଷ୍ଟ ଫ୍ଲୋର୍ ନ୍ୟୁ ପାଭିଲିୟନ୍, ନୂଆଟା କରାହେଇଛି ପୁରା। ଆଉ ଟୋଟାଲ୍ ଦେଖିଲି ଏଇଟା ପାଭିଲିୟନ୍ଟା ପୁରା ହେଇଛି ତାର। ଚାଲନ୍ତୁ ଏବେ ବାହାରକୁ ଟିକେ ବାହାରି ଯିବା। ଆଉ ଟୋଟାଲି ବାହାରକୁ ବାହାରି ଯିବା, ଗାଡ଼ି ଫାଡ଼ି ପାର୍କିଂ ହେଇଛି, ଗାଡ଼ି ବାହାର କରିବା, ଦେନ୍ ଆମେ ଘରକୁ ଯିବା ଅବିକା। ଆଉ ଚାଲ, ଗାଡ଼ି ଟିକେ ପାର୍କିଂ ଅଛି, ବାହାର କରିଦିଅ ବ୍ରୋ। ତାହେଲେ ବାହାର ପଟରେ ଟିକେ ଦୃଶ୍ୟ ଦେଖିଦେବା, ତାପରେ ପଳେଇବା। ଆଉ ନାଇଁ ଭାଇ ଆମର ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଯାହା ଆମେ ଟିକେ ଭିତରକୁ ସୁଯୋଗ ମିଳିଲା ନା, ଭିତରକୁ ଟିକେ ସୁଯୋଗ ମିଳିଗଲା ଯାହା ଆଜି। ହଁ, ସେତିକି ତ ଦରକାର। ଆଉ ଏବେ ଦେଖନ୍ତୁ କେତେ ସାରା ଲୋକ ଏଠି, ପୁରା ଭିଡ଼, ପୁରା ଟୋଟାଲ ବାନିଆନ ଫାନିଆନ ପୁରା ପ୍ଲେୟାର ମାନଙ୍କର ବିକ୍ରି ଚାଲିଛି। ଆଉ ଲୋକ ପ୍ରବଳ ସାରା ଭିଡ଼, ଲୋକମାନେ ଅଲରେଡ଼ି ଯିବା ଆସିବା କରୁଛନ୍ତି ଅଲରେଡ଼ି, ବହୁତ ସାରା ଭିଡ଼। ଆଉ ସମସ୍ତଙ୍କ ହାତରେ କ୍ୟାମେରା ଧରିଛନ୍ତି ଅଲରେଡ଼ି, ଜୁମ୍ କରୁଛି। ଆପଣ ଦେଖନ୍ତୁ ଲାଇଟ୍ଟା କେତେ ବଢ଼ିଆ ଭାବରେ ସଜେଇଛନ୍ତି। ଦେଖନ୍ତୁ ଆଜି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ଖେଳ ଦେଖିବା ପାଇଁ, ସେଥିପାଇଁ ଆମେ ବି ଏକ୍ସାଇଟମେଣ୍ଟ ଅଛୁ, ସେଥିପାଇଁ ପଳେଇ ଆସିଲୁ ସେ ଜାଗାରେ ଟିକେ ଫିଲ୍ ନେବା ପାଇଁ। ନିଶ୍ଚିତ ଭାଇ ପୁଣି ତାଙ୍କ ଦେଖିବା, ଭାଇକି ଟିକେ ପଚାରିବା କ'ଣ ହେଲା ତାଙ୍କର, କ'ଣ ଅଛି କ'ଣ ନାହିଁ ଟିକେ ପଚାରିଦେବା। ଭାଇ ଆକ୍ଚୁଆଲି କ'ଣ ହେଇଛି ବ୍ରୋ, କ'ଣ ହେଇଛି ବ୍ରୋ? ପୁରା ଟୋଟାଲ ଏକ୍ସାଇଟମେଣ୍ଟ ଅଛନ୍ତି, ତା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମର ଗୋପବନ୍ଧୁକୁ ଦେଖ, ଦେଖ ଗୋପବନ୍ଧୁ ବି ଛିଡ଼ା ହେଇଛନ୍ତି, ପୁରା ଅନେଇଛନ୍ତି।
ଗୋପବନ୍ଧୁ ଛିଡ଼ା ହେଇଛନ୍ତି। ଆଉ ଗୋପବନ୍ଧୁ କହିଲେ ମୁଁ ଏଇଠି ଛିଡ଼ା ହେବି, କାଲି ଗେମ୍ ଫେମ୍ ହେଲେ ମୁଁ ଏଇଠି ଦେଖିବି।
ଆଉ ନା ହଁ ପା ଛିଡ଼ା ହେବି। ଆଉ ମାହୋଲଟା ଜମିଗଲାଣି, ଆହୁରି ଦିନ ସାରା ଆହୁରି ଅଛି, କାଲି ଦିନ ଗୋଟା ପୁରା ଅଛି। ବାର ଷ୍ଟାଡିୟମ ଯୋଉ ଲାଇଟିଂଟା ଏବେ ନୂଆ ଲଗେଇ ଦେଇଛନ୍ତି ଉପରେ ନା, ଏଇ ତାର ଫାର ରହିଲା ବେଳକୁ ଭାରି ଅଖାଡୁଆ ଲାଗୁଛି।
ହଁ, ଏଇଟା ନୂଆ ଲାଗିଛି। ନାଇଁ, ଏଇଟା ନୂଆ ହେଇଛି, ଏଇ ଯୋଉ ଷ୍ଟାଡିୟମ ଯୋଉ ଲେଖା ହେଇଛି।
ହଁ ପା, ଏଇ ଯୋଉ ହଁ ଷ୍ଟାଡିୟମ ଯୋଉ ଲେଖା ହେଇଛି ନା, ଆପଣ ଦେଖନ୍ତୁ ଏଇଟା ଯୋଉ ତା ଥିମ୍ଟା ପୁରା ନୂଆ ହେଇଛି। ଏବେ ବି ଏବେ ପୁରା ପ୍ରାକ୍ଟିସ୍ ଚାଲିନି ବୋଧେ, କମିଯାଇଛି।
ଚାଲିଛି ନା ଚାଲିଛି।
ଆଁ ନାଇଁ କି ନଥିଲେ ତ ପ୍ଲେୟାର ମାନେ ଭିତରେ,
ନାଇଁ, ସେ ଆସିବେ ରାତିରେ କରିବେ କି କ'ଣ କରିଥିବେ କି ପ୍ରାକ୍ଟିସ୍ କରିକି ପଳେଇବେଣି।
ଏ ରାତିରେ ପୁଣି ପ୍ରାକ୍ଟିସ୍ ଚଲେଇବେ। ଆଉ ହଁ ହେବା ଯାହା ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଲାଇଟିଂ ପୁରା ଶୋ, ଲାଇଟିଂ ଶୋଟା କରିଦେଇଛନ୍ତି ପୁରା। ଆଉ ସାମ୍ନାରେ ନା ପୁରା ଯାହା ହଉ, ସମସ୍ତେ ସିଡ଼ିରେ ଆମେ ପଳେଇଲୁ, ସିଡ଼ିରେ ଆଉ ଲୋକ ଆସୁଛନ୍ତି। ଚାଲ ଫାଇନାଲି, ହୋ ହୋ ଓ ମାଇ ଗଡ୍,
ଚାଲ, ବାଡ଼ା ଫାଡ଼ା ସବୁ ବନ୍ଧା ହେଇଯାଇଛି।
ଚାଲ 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 ଚାଲ, ଓ ମାଇ ଗଡ୍, ଓ ଆରେ ବା କ'ଣ ଲାଗୁଛି ରେ। ଦେଖନ୍ତୁ ମୁଁ ଆପଣଙ୍କୁ ଟୋଟାଲି ପିଚ୍ଟା ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ହେଲା ଫାଇନାଲି ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଛୁ। ଟୋଟାଲି ଗ୍ରାଉଣ୍ଡର ଟୋଟାଲି ଦୃଶ୍ୟଟା ଦେଖନ୍ତୁ ଆପଣ। ଆକ୍ଚୁଆଲି ଯେଉଁ ପିଚ୍ ଦେଖୁଛନ୍ତି ଘୋଡ଼ା ହେଇଛି, ସେଇ ପିଚ୍ ଆକ୍ଚୁଆଲି ତା ମ୍ୟାଚ୍ଟା ଷ୍ଟାର୍ଟ ହେବ ସେଇଠି। ସେଇଟା ହେଲା ମେନ୍ ପିଚ୍ ଅଛି। ଏଠି ସବୁ ଲେଖା ହେଇଛି, ବ୍ରାଣ୍ଡିଂ କରାଯାଇଛି ଅଲରେଡ଼ି। ଆଉ ସବୁ ଆପଣ ସବୁ ବ୍ୟାରିକେଡ଼ ସାଇଡ଼୍ରେ ଦେଖୁଥିବେ, ସବୁ ଯାକ ଲାଇଟିଂ ପୁରା ଲଗାହେଇଛି, ଟୋଟାଲି ପୁରା ଲାଇଟିଂ ଲଗାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପ୍ରାକ୍ଟିସ୍ ଅଲରେଡ଼ି ଆସି ସେ ପ୍ଲେୟାର ମାନେ କରିଦେଇଛନ୍ତି ଅଲରେଡ଼ି। ଫାଇନାଲି ଏମିତି କିଛି ଦୃଶ୍ୟ ଅଛି। ଆଉ କାଲି ଏଠି ମ୍ୟାଚ୍ର ଜମିଯିବ। ଏଠି ସବୁ ଗ୍ୟାଲେରୀ ପାଭିଲିୟନରେ ଲୋକ ସବୁ ବସିକି ସବୁ ଦେଖୁଥିବେ, ଆଉ ବହୁତ ସାରା ଲୋକ ଆସି ଆସିବେ ଅଲରେଡ଼ି। ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦୌଡ଼ି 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 ଆସୁଛନ୍ତି, ଯେଉଁମାନେ ସବୁ ଆସିନଲେ ସେମାନେ ସବୁ ଦୌଡ଼ି ଦୌଡ଼ି ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ସାରା ଲୋକ ଅଲରେଡ଼ି ହେଇଗଲେଣି, କିଛି ଲୋକ ନଥିଲେ ଏଇ ଜାଗାରେ, ସେଟା ଲୋକ ଭିଡ଼ ହେଇଗଲେଣି ଏଠି। କାହିଁକିନା ଯାଉ ଟିକେ ଦେଖିଦେବା, କାହିଁକିନା ଯେହେତୁ ଆମ କଟକରେ ହେଉଛି ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛି, ସେଥିପାଇଁ ଆସି ପହଞ୍ଚି ଯାଇଛୁ ଦେଖିବା ପାଇଁ। ଆଉ କେତେ ଏକ୍ସାଇଟମେଣ୍ଟ ଆପଣମାନେ ଖେଳ ଦେଖିବା ପାଇଁ ଅଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଦେଖନ୍ତୁ ସବୁଆଡ଼େ ଅଲରେଡ଼ି ପୁରା ଟୋଟାଲି ବ୍ରାଣ୍ଡିଂ ହେଇଯାଇଛି। ବ୍ରାଣ୍ଡିଂର ଆପଣମାନେ ଦେଖୁଥିବେ ଫ୍ରି ମ୍ୟାନ୍ସ ସବୁ ନ୍ୟୁ ହରମ୍ୟାନ୍ ବହୁତ ବହୁତ କମ୍ପାନୀ ମାନେ ସ୍ପନ୍ସରସିପ୍ କରିଛନ୍ତି ଅଲରେଡ଼ି। ଆଉ ଦେଖନ୍ତୁ ଆଉ ଗୋଟେ କମ୍ପାନୀ ତ ମୁଁ ଦେଖୁନି, ହେଲ୍ଥ କମ୍ପାନୀ, ସେ ତ ପ୍ରତ୍ୟେକ ଜାଗାରେ ସ୍ପନ୍ସରସିପ୍ କରନ୍ତି, ଏଠି କରିନାହାନ୍ତି, କିନ୍ତୁ ସେଇଟା ଲେଖି ନାହିଁ। ଆଉ କାଲି ଯେହେତୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ସେଥିପାଇଁ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ଆଜି ଟୋଟାଲି 2000+ ଲୋକ ଆଜି ହେଇଯାଇଛନ୍ତି ଅଲରେଡ଼ି।
ସେଥିପାଇଁ ଲୋକ ସବୁ ପଳେଇଲେଣି, କିନ୍ତୁ ଆମେ ଟିକେ ଲେଟ୍ କରିଦେଲୁ, ଟିକେ କାମ ଫାମ ସାରିକି ଆସିଲୁ। ଯେତିକି ଲୋକ ଅଛନ୍ତି ଆପଣଙ୍କୁ ଦେଖାଉଛୁ। ଆଉ ତା ସହିତ ଦେଖନ୍ତୁ ପୋଲିସ ଭାଇମାନଙ୍କର ବହୁତ ସାରା ପୋଲିସ ଫୋର୍ସ ପ୍ରୋଟେକ୍ସନ୍, ମାନେ ବହୁତ କଡନ ଏ ଜିନିଷ ହେଉଛି ଅଲରେଡ଼ି, କାହିଁକିନା ପ୍ଲେୟାରମାନଙ୍କୁ ପ୍ରୋଟେକ୍ସନ୍ ନିହାତି ଇମ୍ପୋର୍ଟାଣ୍ଟ ଅଛି, ବିନା ପ୍ରୋଟେକ୍ସନ୍ ତ ହେଇପାରିବ ନାହିଁ। ସେଥିପାଇଁ ପ୍ରୋଟେକ୍ସନ୍ ତ ନିହାତି ଦେଖ, ପୋଲିସକୁ ପ୍ରୋଟେକ୍ସନ୍ କେମିତି ଗନ୍ ଧରିକି ଅଲରେଡ଼ି ଭିତରେ ଯାଉଛନ୍ତି, ଦେଖୁଛ, ମାନେ
ସେଟା ଘୋଡ଼ାଇକି ରଖାହେଇଛି, କ'ଣ କହିଲ, ଏଇ ଯୋଉ ମାନେ ପିଚ୍ ଖରାପ ହବନି ବୋଲି, ଏଇ କାକର ଯୋଉ ପଡୁଛି ସେଥିପାଇଁ।
ପିଚ୍ ଖରାପ ହବନି। ହଁ, ସେଇ ପିଚ୍ ଏବେ ଖେଳ ହବ ସେଇଟା। ଆଉ ପ୍ରାକ୍ଟିସ୍ ପିଚ୍ଟା କୋଉଟା କହିଲୁ? ପ୍ରାକ୍ଟିସ୍ ପିଚ୍ ସେଟା ନୁହେଁ ନା, ପ୍ରାକ୍ଟିସ୍ ପିଚ୍ ଏଇପଟେ କୋଉଟା ଥାଏ?
ଆଉ ନା ମ, ପ୍ରାକ୍ଟିସ୍ ତ ସେଇଠି ହବ, ଆଉ କ'ଣ, ଆଉ ନହେଲେ ତ ମେନ୍ ଜାଗାରେ ସେଇଟା ଛୋଟ ଏଇ ଖେଳ, ସେଇଟା ଗୋଟେ ନର୍ମାଲ କ'ଣ ପାଇଁ ଗୋଟେ କରିଥିବେ।
ଏ ସେଇଟା ବୋଧେ ପ୍ରାକ୍ଟିସ୍, ସେଇଠି ପ୍ରାକ୍ଟିସ୍, ସେଇଠି ମେନ୍ ଦୁଇଟା କରିଛି ନା। ଆଉ ତାହେଲେ ଏ ପିଚ୍ଟା କ'ଣ କରୁଛନ୍ତି? ଏଇଟା ଛୋଟ ନର୍ମାଲ କ'ଣ ପାଇଁ ଗୋଟେ କରୁଛନ୍ତି ନା ସେଇଠି? ଆଚ୍ଛା, ଏମିତି କିଛି ଜିନିଷ ଅଛି। ଏଇଠି ଯୋଉ ବ୍ରାଣ୍ଡିଂ କରୁଛନ୍ତି କ'ଣ କହନ୍ତି, କ'ଣ କହୁଛନ୍ତି ତାକୁ?
କୋଉଟା କହିଲ?
ଏଇ ଯୋଉ ବ୍ରାଣ୍ଡିଂ ସାଇଡ଼୍ଟା, ଯୋଉ ବ୍ରାଣ୍ଡିଂ ଲାଇଟିଂ
ତ LED light ଗୁଡ଼ା, ଆଉ କ'ଣ, ସେ ଚାଲିଥିବ ତାର,
ଏ ବ୍ୟାରିକେଡ଼ରେ LED light ଗୁଡ଼ା ସବୁ, LED light ସବୁ ଚାଲିଛି, ଦେଇ ଦେଇଛନ୍ତି ସବୁ କରେରେ ଆଉ ନାଇଁ, ସବୁ ଲାଇଟ୍ ଲାଗିଯାଇଛି ପା
ସବୁ ଲାଇଟ୍ ଗୁଡ଼ା ଲାଗିଯାଇଛି, ଯେତେ
ଏଇଠି, ସବୁ ଲାଇଟ୍ ଲାଗିଯାଇଛି।
ଲାଇଟ୍ ସବୁ ଅଛି ସବୁ ଲାଗିଯାଇଛି।
ହଁ,
ଏଇ ଜାଗାରେ ତାଙ୍କର ଏଇଠି ଯୋଉ ଡିସପ୍ଲେଟା ଅଛି, ଆଉ ଏଇ ଦେଖ
ଏଇଠି ଡିସପ୍ଲେରେ ଚାଲିବ ଯୋଉଟା ମ୍ୟାଚ୍ର ଡିସପ୍ଲେଟା ହେଲା ଏଇଟା। ଏଇଠି ମ୍ୟାଚ୍ର ଡିସପ୍ଲେଟା ଏଇ ଶୋ ଅଫ୍ କରାହବ, ଯୋଉ ଲୋକ ଦେଖିବା ପାଇଁ ଥିବେ ଆରାମସେ ଏଇ ପାଖରୁ ଦେଖିପାରିବେ। ଆଉ କିନ୍ତୁ ଏଠୁ ଆରାମସେ, ଏଠୁ ବସିଲେ ଆରାମସେ ଦେଖିହବ, କିଛି ତ ଅସୁବିଧା ନାହିଁ। ଏଇଠି ବସିଲେ ଦେଖିହବ ନାଇଁ କି? ବଢ଼ିଆ ଦେଖିହବ।
ଗ୍ୟାଲେରୀ 11ଟା ଅଛି, ଏଟା ତ ଭଲ ଅଛି।
ହଁ, ଗ୍ୟାଲେରୀ 11ଟା ଅଛି, ଭଲ ଅଛି ନା, ଆରାମସେ ଏଠି ବସିବ, ଆରାମସେ ତମ ପିସ୍ ବି ସବୁ ଦେଖିପାରିବ, କିଛି ଅସୁବିଧା ନାହିଁ, ତମକୁ ଏତେ ହେଡେକ୍ ପଡ଼ିବନି, ବୁଝୁଛନ୍ତି ନା ନାଇଁ? ଯେତେ ପଡ଼ିଆ ଟୋଟାଲି ପୁରା ସଫାସଫି ମ, ସେ ଯୋଉ ଶିଶିର ମେଳା ପଡ଼ିଲା ଟୋଟାଲି ତାକୁ ଟେକି ଟେକି ଉଠେଇ ଦେଇକି ଫୋପାଡ଼ି ଦେଇଛନ୍ତି ନାଇଁ କି? ଏଇଠି ସବୁ ପୁରା ଇଏ ଚାଲିବ।
9 ତାରିଖରୁ ଦେଇଦେଇଛି
ହଁ ପା, ଦେଖିଲ, ଏଇଟା ସବୁ ଲାଇଟ୍ ଲଗେଇଛନ୍ତି, ଲାଇଟ୍ ବି ଲାଷ୍ଟ ବନ୍ଦ ହେଇଯିବ। ଏତେ ତରତର, ଏତେ ତରତରରେ କାମ ହେଇଛି ନା, ଅଲଗା ପ୍ରକାର।
ନା, ଏପଟେ ହେଇନି, ଆମେ ଏପଟୁ ପଳେଇବା।
ଏପଟେ ହେଇନି, ହଁ, ଏପଟେ ଫାଙ୍କା ଅଛି।
ଆଚ୍ଛା, ରୁହ, ଆଗ ବାଟୁ ପଳେଇବା, ଡିଅର ପାର୍କ ସାଇଡରୁ ପଳେଇଯିବା।
ଆଉ ଡିଅର ପାର୍କ ଏପଟେ ପା ଲାଇଟ୍ ଫାଇଟ୍ ଦେଇଛନ୍ତି ପଛରେ, ଏଇ ଲାଇଟ୍ ଗୁଡ଼ା ସବୁ ଦେଇ, ଏଇ ଲାଇଟ୍ ଗୁଡ଼ା ଦେଇ ଦେଇଛନ୍ତି ଆଉ ନା, ଅଳ୍ପ ବାଟ ଦେଇଛନ୍ତି।
ନାଇଁ, ସେଇ ଲାଇଟ୍ ଗୁଡ଼ା, ଏଇ ଲାଇଟ୍ ଯେତିକି ବାଟ ଅଳ୍ପ ବାଟ ଦେଇଥିବେ ଆଉ।
ଆଉ ଫାଇନାଲି ଏବେ କାର୍ଯ୍ୟକ୍ରମ ସରିଲା। ଆପଣ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର, ଏମିତି ଥିଲେ ସବୁ କିଛି ଜିନିଷ ସମ୍ଭବପର ହେଇପାରିବ। Love you all.